ଦେଖନ୍ତୁ, ନିର୍ବାଚନ ଥାଉ କିମ୍ବା ନଥାଉ, ମୁଁ ପ୍ରଥମେ ମୋ ଘରେ ହୋଲି ଖେଳେ, ତାପରେ କଂଗ୍ରେସ ଅଫିସକୁ ଆସେ। ମୁଁ ଘରେ ହୋଲି ଖେଳିଲି ଏବଂ ଆସିଲି କଂଗ୍ରେସ ଅଫିସକୁ। ଘରେ ମୋର ଆତ୍ମୀୟ, ବନ୍ଧୁ ବାନ୍ଧବ, କଂଗ୍ରେସ କର୍ମୀ, ଏଇଠି ସାଧାରଣତଃ ବର୍ଗ, ସାଧାରଣ ବର୍ଗ। ଇଲେକ୍ସନ୍ ଥିଲେ ବି ଖେଳୁଛି, ନଥିଲେ ବି ଖେଳୁଛି। ଏମ୍ଏଲ୍ଏ ନଥିଲି ଖେଳୁଥିଲି, ଏମ୍ଏଲ୍ଏ ଅଛି ବି ଖେଳୁଛି। ଆଜି ଏ ପରିପ୍ରେକ୍ଷୀରେ ସାରା ଭାରତ ଦେଶରେ ଜାତି, ଧର୍ମ, ଦଳମତ ନିର୍ବିଶେଷରେ ସମସ୍ତେ ହୋଲି ଖେଳନ୍ତି। ଏ ଭାଇଚାରାର ଦେଶ। ଆମେ ସମସ୍ତେ ମିଳିମିଶିକି ରହିବା ଏବଂ ଆମେ ସମସ୍ତେ ଜାତି, ଧର୍ମ, ଦଳମତ ନିର୍ବିଶେଷରେ ଆମେ ଏକତ୍ରିତ ରହିବା ଏ ଅଞ୍ଚଳର ବିକାଶ ପାଇଁ। ବର୍ତ୍ତମାନ ଦେଖନ୍ତୁ, ମୁଁ କହିଛି, ଆଗରୁ କହିଛି, ମୁଁ ସବୁ ବର୍ଷ ଖେଳେ। ଆସନ୍ତା ଦିନରେ ଜିତିଲେ କି ହାରିଲେ ମଧ୍ୟ ଖେଳିବି। ମୋର ତ ଟିକେଟ୍ ପକ୍କା, ଜିତିବା ଲୋକଙ୍କ ହାତରେ। ଲୋକ ଭୋଟର୍ସ ହେଉଛନ୍ତି ଜନାର୍ଦ୍ଦନ, ସେମାନେ ହେଲେ ଆମ ପାଇଁ ଭଗବାନ। ସେମାନେ ନିଷ୍ପତ୍ତି ନେବେ ଯେ କାହାକୁ ଭୋଟ ଦେଲେ ଆମେ ଶାନ୍ତିରେ ବଞ୍ଚିପାରିବୁ, ଶାନ୍ତିରେ ରହିପାରିବୁ। କିଏ ଦୁର୍ନୀତିଗ୍ରସ୍ତ, କିଏ ଦୁର୍ନୀତିଗ୍ରସ୍ତ ନାହିଁ, ଏଇଟା ସାଧାରଣ ଜନତା ବିଚାର କରିବେ।
ହୋଲିର ପର୍ବ ଖୁସିର ପର୍ବ, ରଙ୍ଗର ପର୍ବ। ସମସ୍ତଙ୍କର ରଙ୍ଗ ଆଜି ମିଶିଯାଇଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସାରା ଭାରତବର୍ଷ ତ ଉତ୍ଫୁଲ୍ଲିତ, ତା ସାଥେ ସାଥେ ଜୟପୁର ବି ଉତ୍ଫୁଲ୍ଲିତ ଏବଂ ଜୟପୁରରେ ଆବାଳ ବୃଦ୍ଧ ବନିତା ହୋଲି ଉତ୍ସବରେ ପାଳନ କରୁଛନ୍ତି, ଭାଇଚାରା ପାଳନ କରୁଛନ୍ତି।
ଆପଣଙ୍କୁ ବି ହୋଲିର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଜିର ଦିନ ହୋଲି ଦିନ ତ ହୋଲି ଦିନରେ ସମସ୍ତ ରଙ୍ଗ ଏକ ରଙ୍ଗରେ ଆଜି ଦେଖୁଛନ୍ତି, ସବୁ ରଙ୍ଗ ମିଶିଗଲେ ଗୋଟେ ରଙ୍ଗ ସୃଷ୍ଟି ହେଉଛି। ଯାହା ବି କିଛି ହେଉଛି, ଗୋଟେ ଗୈରିକ ରଙ୍ଗ, ମୁଁ ଯାହା ଦେଖିଲି ଗୈରିକ ରଙ୍ଗର ସୃଷ୍ଟି ହେଉଛି ଆଉ ଗେରୁଆ ରଙ୍ଗରେ ସମସ୍ତେ ଆଜି ରଙ୍ଗାୟିତ ହେଇଛନ୍ତି। ନାଇଁ, ରାଜନୀତିର ରଙ୍ଗ ନାହିଁ, ସାଧାରଣ ଜନତା ହୋଲିରେ ନିଜକୁ ରଙ୍ଗାୟିତ କରିଛନ୍ତି। ଏ କଥା ଭାବନ୍ତୁ, ବିଲକୁଲ ରାଜନୀତିର ରଙ୍ଗ ନୁହେଁ, ଏକ ସମସ୍ତ ଜନତା ଏକ ସାଙ୍ଗଠନିକ ସ୍ୱରରେ ମଜବୁତ ହେଇକି ହୋଲି ପର୍ବକୁ ପାଳନ କରୁଛନ୍ତି।